ଆଞ୍ଚଳିକ ଗଣମାଧ୍ୟମ ଚୁପ୍ କାହିଁକି? କରୋନାରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଘରେ ରହିଲେ। ଲୋକେ କାମ ହରାଇ ଆଜି ପର୍ଯ୍ୟନ୍ତ ଘରେ ବସିଛନ୍ତି। ନାହିଁ ନଥିବା ଅସୁବିଧା। ବେକାରୀ ବଞ୍ଚିବାକୁ ରାହା ଖୋଜୁଛନ୍ତି। ପ୍ରତିଦିନ ହଜାରରୁ ପାଖାପାଖି ଲୋକ ସଂକ୍ରମଣ, ସେଥିପାଇଁ ଦାୟୀ କିଏ? ଲୋକମାନେ ନା ସରକାର? ଆମେ କହିବୁ ସରକାର। ଆମେ ନିରପେକ୍ଷ ସାମ୍ବାଦିକତାକୁ ବିଶ୍ୱାସ କରୁ, କହୁଛୁ ନିଚ୍ଛକ ସତ କଥା। ସରକାର କହିଲେ ସଟଡାଉନ ହେବ, ସାରା ଜନତା ଚୁପ୍ ହୋଇ ନିଜ ପରିବାରକୁ ଗଣ୍ଡେ ଠିକ୍ରେ ଖାଇବାକୁ ନ ଦେଇ ପରିବାର ଆମେ ଅନୁଭବ କରିଛେ। ତଥାପି ଆମେ ସରକାରଙ୍କୁ ସମ୍ମାନ ଦେଇଛେ। ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଦେଶର ଏଭଳି ରାଜନୀତିରେ ସାଧାରଣ ଜନତା ଅତିଷ୍ଠ ହୋଇ କାହାର କହିବାର ସାହସ ନାହିଁ। ସମସ୍ତେ ନିଜ ସମ୍ମାନକୁ ଜଗି ରହି ଆମେ ପରାଧୀନ। ପୁଣି କରୋନାର ରୂପ ବଦଳାଇବ, ତୃତୀୟ ଲହର ଆସିବ, ଏଥିପାଇଁ ଦାୟୀ କିଏ? ଆମେ କହିବୁ ସରକାର। ଆପଣ ଦେଖନ୍ତୁ ଏ ଭିଡିଓ। କାହା ମୁହଁରେ ମାସ୍କ ଅଛି, କିଏ ସାନିଟାଇଜର କରୁଛି, କିଏ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛି। କୁଆଡ଼େ ଗଲେ ପ୍ରଶାସନ? କୁଆଡ଼େ ଗଲେ ପୋଲିସ ଭାଇମାନେ? କୁଆଡ଼େ ଗଲେ ଗଣମାଧ୍ୟମ ଭାଇମାନେ? ସମସ୍ତେ ନୀରବ କାହିଁକି? ଏ ନିର୍ବାଚନୀ ବିଜୟୀ ନୁହେଁ, ଆଉ ଏକ ସଟଡାଉନ ହେବାର ଆଭାସ। ଆହୁରି ଶହ ଶହ ଲୋକ ମୃତ୍ୟୁବରଣ କରିବାର ବାଧ୍ୟ। ଯେଉଁ ପ୍ରଦୀପ ମହାରଥୀ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ ରୁଦ୍ର ମହାରଥୀ ଗଡ଼ ବିଜୟର ଉଲ୍ଲାସ ମନାଉଥିବାର ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଆପଣମାନଙ୍କ ଦାୟିତ୍ୱ, ଏହି ଭିଡିଓକୁ ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ସଟଡାଉନରେ ଘରେ ବସି ବଞ୍ଚିବାର ରାହା ଖୋଜୁଥିଲେ। ତପନ ମୁଦୁଲିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।